ବଡ଼ ଅଡ଼ୁଆରେ ଫସିଛନ୍ତି ଯଶସ୍ୱୀ, ବିଶ୍ୱକପ୍ରେ ମାରିପାରନ୍ତି ଫେଲ୍। ତେବେ ଯଶସ୍ୱୀ ଜୟସୱାଲ ଗତ ଏକ ବର୍ଷ ମଧ୍ୟରେ ସମସ୍ତ ଫର୍ମାଟ୍ରେ ଜବରଦସ୍ତ ବ୍ୟାଟିଂ କରି ଚର୍ଚ୍ଚାରେ ରହିଛନ୍ତି। ହେଲେ ଆଇପିଏଲ୍ରେ ସେ ସେତେଟା ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏସବୁ ପଛରେ କି କାରଣ ରହିଛି, ସେ ନେଇ ପୂର୍ବତନ କ୍ରିକେଟର ତଥା ଲୋକପ୍ରିୟ କମେଣ୍ଟେଟର ଆକାଶ ଚୋପ୍ରା ନିଜର ପ୍ରତିକ୍ରିୟା ରଖିଛନ୍ତି। ଯଶସ୍ୱୀ ଏହି ସିଜିନ୍ରେ ଅନେକ ଥର ବାମହାତୀ ପେସରଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ବିଶେଷ କରି ସର୍ଟ ବଲ୍ରେ ସେ ନିଜର ୱିକେଟ୍ ହରାଉଛନ୍ତି। ଆଉ ଆକାଶ ଏନେଇ କହିଛନ୍ତି, ଯେତେବେଳେ ଟାର୍ଗେଟକୁ ପିଛା କରିବା ସମୟ ଆସେ, ସେ ବାମହାତୀ ପେସରଙ୍କ ବଲ୍କୁ ଖେଳି ନପାରି ୱିକେଟ୍ ହରାଉଛନ୍ତି। ଅନେକ ଥର ବାଉନ୍ସରେ ମଧ୍ୟ ସେ ଆଉଟ୍ ହେଉଛନ୍ତି। ଚଳିତ ଆଇପିଏଲ୍ରେ ଯଶସ୍ୱୀ ଶତକ ମାରିଛନ୍ତି, ହେଲେ ଲଗାତାର ଭାବରେ ରନ୍ କରିପାରୁନାହାନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଖରାପ ଫର୍ମରେ ଅଛନ୍ତି। ହେଲେ ସେ ଯଦି ଏଭଳି ନିଜର ୱିକେଟ୍ ହରାନ୍ତି, ତେବେ ଫର୍ମ ଖରାପ ହେବାକୁ ସମୟ ଲାଗିବ ନାହିଁ। ଏପରିକି ଟି20 ବିଶ୍ୱକପ୍ରେ ତାଙ୍କର ଏହି ଦୁର୍ବଳତାର ବିରୋଧୀ ଟିମ୍ ମଧ୍ୟ ଫାଇଦା ଉଠାଇ ପାରନ୍ତି। ଆଉ କହିବାକୁ ଗଲେ ଯଶସ୍ୱୀଙ୍କ ପାଖରେ ଆଉ ଅଧିକ ସମୟ ମଧ୍ୟ ନାହିଁ। ଆଇପିଏଲ୍ରେ ବାକି ଥିବା ସେ ମୁକାବିଲାରେ ବଡ଼ ଇନିଂସ ଖେଳିବା ଆବଶ୍ୟକ। ଫଳରେ ସେ ରାଜସ୍ଥାନକୁ ପୁଣି ଥରେ ଚାମ୍ପିୟନ କରିପାରିବେ। ଏଥିସହିତ ଟି20 ବିଶ୍ୱକପ୍ରେ ତାଙ୍କୁ ପ୍ଲେଇଂ 11 ଭାବରେ ଓପନିଂରେ ମଧ୍ୟ ଓହ୍ଲାଯାଇପାରେ। ତେବେ ଯଶସ୍ୱୀ ଜୟସୱାଲଙ୍କୁ ଟି20 ବିଶ୍ୱକପ୍ରେ ଖେଳିବା ନେଇ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।